ଏଇ ମା ପେଟକୁ ମୁଠାଏ ଆହାର ପାଇଁ ଆ ଦୁଆର ତା ଦୁଆର ହେଉଛି, ହେଲେ ଏପଟେ ପୁଅ ଜଣେ ବିବାହିତ ମହିଳାଙ୍କୁ ଧରି ସଂସାର ଗଢ଼ୁଛି। ପୁଅ କରିଛି ନାଲକୋରେ ଏମ୍ପ୍ଲୟି ଚାକିରି, ହେଲେ ମାଆକୁ ପଚାରୁନି, କାରଣ ସେ 10 ବର୍ଷର ଛୁଆର ଜଣେ ମାଆକୁ ଭଲ ପାଇଯାଇଛି, ଆଉ ସେହି ମହିଳା ସହିତ ସେ ରାତି ବିତାଉଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ରଖି ଛୁଆକୁ ଦୁନିଆକୁ ଆଣିଥିଲା, ଆଜି ସେଇ ପୁଅ ତା ମାଆକୁ ଗୋଡ଼ରେ ଆଡ଼େଇ ଦେଇଛି। ଏ ମାଆଟା ବି ଖାଲି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲାଣି, ହେଲେ ତାଙ୍କୁ ନ୍ୟାୟ ମିଳୁନି। ଏଇ ମାଆକୁ ଯିଏ ଦେଖିବ ସେ ଦୁଃଖରେ ଭାଙ୍ଗି ପଡ଼ିବ, କିନ୍ତୁ ଏଇ ମା ଏମିତି ଗୋଟିଏ ପୁଅକୁ ଜନ୍ମ ଦେଇଛି ଯେ ସେ ପୁଅ ଏ ମାଆକୁ ଟିକେ ବି ଚାହୁଁନି, କାରଣ ସେ ପୁରା ଜଣେ ମହିଳା ପ୍ରେମରେ ଉବୁଟୁବୁ ହେଉଛି। କେମିତି ବା ଏ ଜନ୍ମ କଲା ମାଆଟାକୁ ପଚାରିବ ପୁଅ? ସେ ମହିଳାର ବି ଗୋଟିଏ 10 ବର୍ଷର ପୁଅ ରହିଛି, କିନ୍ତୁ ଏପଟେ ଏ ହତଭାଗିନୀ ମାଆଟା ଏଇ ଡହ ଡହ ଖରାରେ ଆ ଦୁଆର ତା ଦୁଆର ହେଉଛି। ହଁ ଆଜ୍ଞା, ଏଭଳି କିଛି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରିକିଆ ଗ୍ରାମରେ। ଏ ହେଉଛନ୍ତି ସୁମନ୍ତୀ ସାହୁ। ତାଙ୍କ ପୁଅ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ଆଉ ସେହି ମହିଳାର ମଧ୍ୟ 10 ବର୍ଷର ପୁଅଟେ ବି ଅଛି। ଏ ମା ଜଣଙ୍କ ଥାନାକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ପୋଲିସ ତାଙ୍କୁ କୌଣସି ପ୍ରକାରେ ନ୍ୟାୟ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏବେ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଇ ଶୁଣିନିଅନ୍ତୁ ସୁମନ୍ତୀ ସାହୁଙ୍କର ଅଭିଯୋଗ।
ଏପ୍ଲାଇ ଚାକିରି କରୁଛି, ମୋତେ ପଚାରିଲାନି କି ଖାଇବାକୁ ଦେଲାନି। 2 ବର୍ଷ ହେଲା ମୋତେ ପଚାରୁନାହିଁ। ଆଉ ଗୋଟେ ବୁଢ଼ୀ ମାଇକିନାଟା ଆଣିକିରି ତାର 10 ବର୍ଷର ପୁଅଟେ ଅଛି, ତାକୁ ଧରିକିରି ଖାଉଛି ଭଲ ମନ୍ଦ କରିକିରି, ମୋତେ କିଛି ଦେଲା ନାହିଁ। ମୁଇଁ ଗାଁରେ ରହି ସାହି ପଡ଼ିଶା ଆଶ୍ରୟ ନେଇକିରି ମାଗି ଯାଚିକିରି ଚଳିକିରି ଖାଉଛି।
ତେବେ ଏ ମା ଜଣକ ତାଙ୍କ ପୁଅ ସୁଶାନ୍ତଙ୍କ ନାଁରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅ ହେଉଛନ୍ତି ଜଣେ ନାଲକୋ ଏମ୍ପ୍ଲୟି, ହେଲେ ଏ ମାଆକୁ ତା ପୁଅ ଚାହୁଁନଥିବା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ଏ ହତଭାଗିନୀ ମାଆଟାକୁ ଜିଲ୍ଲାପାଳ କି ନ୍ୟାୟ ଦେଉଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।